ବିଦ୍ୟାଳୟର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ସରକାରଙ୍କ ଯୋଜନା। ରାଜ୍ୟରେ 49ଟି ବିଦ୍ୟାଳୟର ବଦଳିବ ରୂପରେଖ। କଟକର ୭ ବିଦ୍ୟାଳୟ ଐତିହାସିକ ବିଦ୍ୟାଳୟ ଯୋଜନାରେ ସାମିଲ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ଡିପିଆର ପ୍ରସ୍ତୁତ, ପ୍ରାଥମିକ ସର୍ଭେ କାମ ଶେଷ। ବଦଳିବ 100 ବର୍ଷରୁ ଉର୍ଦ୍ଧ୍ବ ପୁରାତନ ସରକାରୀ ବିଦ୍ୟାଳୟଗୁଡ଼ିକର ରୂପରେଖ। ବିଦ୍ୟାଳୟଗୁଡ଼ିକର ସଂରକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଣୁ ସମଗ୍ର ରାଜ୍ୟରେ 49ଟି ବିଦ୍ୟାଳୟ ଐତିହ୍ୟ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇଥିବା ବେଳେ କଟକ ଜିଲ୍ଲାର ୭ ବିଦ୍ୟାଳୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ରହିଛି। ସେଗୁଡ଼ିକ ହେଲା କଟକ ସହରର ପ୍ୟାରୀମୋହନ ଏକାଡେମୀ, କାଜିବଜାର ସ୍ଥିତ ଭକ୍ତମଧୁ ବିଦ୍ୟାପୀଠ, ରେଭେନ୍ସା କଲେଜିଏଟ୍ ସ୍କୁଲ, ସେହିପରି ରାଣୀହାଟ ହାଇସ୍କୁଲ, କାଜିବଜାର ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବଡ଼ମ୍ବାର ମୋହନ ସୁବୁଦ୍ଧି ହାଇସ୍କୁଲ ଓ ବାଙ୍କିର ଭିକେ ବିଦ୍ୟାପୀଠ। ଏହି ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ନିମନ୍ତେ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି। ଓବିସିସିର ଅଧିକାରୀ ସବୁ ସ୍କୁଲକୁ ଯାଇ ପ୍ରାଥମିକ ରିପୋର୍ଟ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କିଛି ସ୍କୁଲ ଗୃହ ଅସୁରକ୍ଷିତ ଘୋଷଣା କରାଯାଇଛି। ସେଗୁଡ଼ିକ ମରାମତି ସହ ନୂତନ ଗୃହ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ଓ ସମ୍ମିଳନୀ କକ୍ଷ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି।
ଏଇଟା ତ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆକ୍ଚୁଆଲି ଆମ ସ୍କୁଲ ଯେମିତି ଆମର Ravenshaw Collegiate, Ravenshaw Girls High School ଆଉ ଆମର ରାଣୀହାଟ ହାଇସ୍କୁଲ ଏମିତି ହେଇକି 100 ଇୟର୍ସ ମାନେ କମ୍ପ୍ଲିଟ୍ କରିସାରିଛି। ଆମ ସ୍କୁଲ ମଧ୍ୟ ସେମିତି 100 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି। ଆମେ ସେଣ୍ଟେନାରୀ ବି ପାଳନ କରିସାରିଛୁ। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ଆମ ସ୍କୁଲରେ ବୋଧେ ଜାଗାର ଟିକେ ନାକୁ ଅଭାବ ରହିଯାଉଛି, ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କମ୍ ଯୋଗୁଁ ଆମ ସ୍କୁଲ ବି ଏ ବର୍ଷ ଯେଉଁ ଆମର 71 +2 କଲେଜ ହେଉଛି, ଆମ ସ୍କୁଲ ସେଇଥିରୁ ବାଦ ପଡ଼ିଯାଇଛି। କିନ୍ତୁ ଖୁସି ଲାଗୁଛି ଯେ ଯେହେତୁ ଐତିହ୍ୟ ବିଦ୍ୟାଳୟରେ ଆମ ସ୍କୁଲ ଇନକ୍ଲୁଡ଼ ହେଇଛି, ତେଣୁ ଯେଉଁ OBCC ଆସିଥିଲେ, ଲାଷ୍ଟ ଟାଇମ୍ ସର୍ଭେ କରିକି ଯାଇଛନ୍ତି, ଆମର ଯାହା ରିକ୍ୱାରମେଣ୍ଟ ଥିଲା ଆମେ ତାଙ୍କୁ ଦେଇଛୁ।
ଯେ ସରକାର ଆଜି ଏ ସ୍କୁଲକୁ, ଶତାୟୁ ସ୍କୁଲକୁ ଟେକଅପ୍ କରିଛନ୍ତି ତାର ବିକାଶ କରିବା ପାଇଁ, ତାର ଉନ୍ନତି କରିବା ପାଇଁ। ଇଏ ଗୋଟେ ଐତିହ୍ୟ ସ୍କୁଲ। ବିଗତ ଦିନରେ ରାଣୀହାଟ ସ୍କୁଲ ଯେତେବେଳେ ଶତାବ୍ଦୀ ଉତ୍ସବ ପାଳନ କରାହେଉଥିଲା, ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆସିଥିଲେ କଟକ। ସେ ସମୟରେ ମୁଁ ମଧ୍ୟ କହିଥିଲି, ସେ ଗୋଟେ ଘୋଷଣା କଲେ ମଞ୍ଚରେ ଯେ କଟକରେ ଯେଉଁ ସବୁ 100 ବର୍ଷର ପୁରୁଣା ସ୍କୁଲ ଅଛି ତାକୁ ଆମେ ଉନ୍ନତିକରଣ କରିବୁ। ମୁଁ ତାଙ୍କୁ ମନେ ପକାଇ ଦେଇଥିଲି, ଗୋଟେ ସ୍କୁଲ ଅଛି ଯେଉଁଠି ମୋ ବାପା ହେଡ଼ମାଷ୍ଟର ଥିଲେ ଆଉ ସେ ସ୍କୁଲରେ ମୁଁ ବି ପଢ଼ିଥିଲି, ଭକ୍ତମଧୁ। ନା ହଁ, ମୁଁ କହିବି, ଆଉ ଆମ ସରକାର ତା ନଜରରେ ରଖିଛି, ସବୁ ସ୍କୁଲକୁ ଆମେ କରିବୁ। ଯାହା ହଉ, ସରକାର ଏବେ ତାକୁ ପୂରଣ କରିଛନ୍ତି ସେ ତାଙ୍କର ପ୍ରତିଶ୍ରୁତି, ସେଥିପାଇଁ ଆମେ ବହୁତ ଖୁସି।
ପୁରାତନ ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ୫ଟି ବିଦ୍ୟାଳୟ ରହିଛି। ବିଦ୍ୟାଳୟଗୁଡ଼ିକରେ ତୁରନ୍ତ କାମ ଆରମ୍ଭ କରିବା ସହ କାମର ମାନ କିଭଳି ଠିକ୍ ରହିବ ସେ ଦିଗରେ ପ୍ରଶାସନ ତତ୍ପରତା ଦେଖାଇଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ମିଳିତ ବୈଠକରେ ସବିଶେଷ ଆଲୋଚନା ହୋଇଥିବା କଟକ ଜିଲ୍ଲାପାଳ କହିଛନ୍ତି।
ଐତିହ୍ୟ ବିଦ୍ୟାଳୟ ସ୍କିମ୍ ଅନୁସାରେ ଯାହାର 100 ବର୍ଷରୁ ଅଧିକ କମ୍ପ୍ଲିଟ୍ ହେଇଛି, ସେମିତି ସ୍କୁଲ୍ସକୁ ଐତିହ୍ୟ ବିଦ୍ୟାଳୟ ଘୋଷଣା ହେଇଛି। और ତାହାର ଅଲରେଡ଼ି ଆମର ଯେଉଁ କଟକ ଜିଲ୍ଲାର ଟୋଟାଲ୍ 8ଟା ସ୍କୁଲ ଥିଲା, ଗୋଟେ ସ୍କୁଲରେ ଆପଣ ଜାଣୁଛନ୍ତି କି ରେଭେନ୍ସା ଗର୍ଲସ ହାଇସ୍କୁଲରେ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଆସିଛି, ତ ସେଇଟା କାଟିକି ଯେଉଁ 7ଟା ସ୍କୁଲ ଅଛି ତାହାର ସବୁ DPR complete ହେଇସାରିଛି। ଆମର ଗୋଟେ ଜିଲ୍ଲା ଅଛି ଯେଉଁଠିର ସବୁ DPR complete ଅଛି। ତାଙ୍କର ଆମେ ଗୋଟେ ସବୁ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିଥିଲୁ। ସେ ମିଟିଂ ଅନୁସାରେ ଗୋଟେ ଡିମାଣ୍ଡ ରେଜ୍ କରାଯାଇଥିଲା କି କ'ଣ କ'ଣ ପ୍ରାୟୋରିଟି ଅଛି। ସେ ଅନୁସାରେ ଫେଜ୍ ୱାଇଜ୍ ଗଭର୍ଣ୍ଣମେଣ୍ଟ ଫର୍ଷ୍ଟ ଫେଜ୍ରେ ଯେତିକି ଟଙ୍କା ଖର୍ଚ୍ଚ କରିବ, ସେ ଅନୁସାରେ ଆମେ DLC ରଖିଛୁ ଏ ୱିକ୍। ସେ DLCରେ ଆମେ ଆପ୍ରୁଭ୍ କଲା ପରେ ସେଠାରେ ଟେଣ୍ଡର ଫ୍ଲୋଟ୍ ହେଇଯିବ।
ସମଗ୍ର ରାଜ୍ୟରେ 49ଟି ବିଦ୍ୟାଳୟ ଐତିହ୍ୟ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇଥିବା ବେଳେ ସେଥିମଧ୍ୟରୁ କଟକର ୭ଟି ବିଦ୍ୟାଳୟ ରହିଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବିଦ୍ୟାଳୟର ଉନ୍ନତିକରଣ ହେବା ସହ ଐତିହ୍ୟ ସଂରକ୍ଷିତ ହୋଇ ରହିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, OTV।